ପାର୍ବଣ ଋତୁରେ ବଢ଼ିଲା କାର୍ ବିକ୍ରି। କାର୍ କିଣିବାକୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ। ଚାହିଦାରେ ରହିଛି ଏସ୍ୟୁଭି। ଅକ୍ଟୋବରରେ ରେକର୍ଡ ସଂଖ୍ୟକ ରହିଛି କାର୍ ବିକ୍ରି। ରେକର୍ଡ ବିକ୍ରି ପରେ ଏବେ ଆଶାବାଦୀ କାର୍ ନିର୍ମାତା। ଚଳିତ ବର୍ଷ ଶେଷ ବେଳକୁ ଦେଶରେ ହେବ 40 ଲକ୍ଷରୁ ଅଧିକ କାର୍ ବିକ୍ରି। ଏଭଳି କିଛି ଅନୁମାନ କରିଛନ୍ତି କାର୍ ନିର୍ମାତା। ପୂର୍ବରୁ ଚଳିତ ବର୍ଷରେ କାର୍ ବିକ୍ରି 6% ରହିବା ନେଇ ଅନୁମାନ କରାଯାଇଥିବା ବେଳେ ଅକ୍ଟୋବରରେ କାର୍ ବିକ୍ରି ନିର୍ମାତାଙ୍କ ପାଇଁ ସକାରାତ୍ମକ ରହିଛି। ବିଶେଷଜ୍ଞଙ୍କ ଅନୁଯାୟୀ ଡିସେମ୍ବର ଶେଷ ବେଳକୁ ଦେଶରେ କାର୍ ବିକ୍ରି 40 ଲକ୍ଷରୁ ଅଧିକ ହେବ, ଯାହାକି ଗତ ବର୍ଷ ତୁଳନାରେ 8ରୁ 10% ଅଧିକ। ଆଉ ଏହା ପଛର କାରଣ ହେଉଛି ପାର୍ବଣ ଋତୁରେ ହୋଇଥିବା ବିକ୍ରି। କାରଣ ପାର୍ବଣ ଋତୁରେ କେବଳ ଅକ୍ଟୋବରରେ ହିଁ ଯାତ୍ରୀବାହୀ ଗାଡ଼ିର ବିକ୍ରି ରେକର୍ଡ ଛୁଇଁଛି। ଅକ୍ଟୋବରରେ ବିକ୍ରି ହୋଇଛି 3,89,714 ୟୁନିଟ୍, ଯାହା ବାର୍ଷିକ ଆଧାରରେ 16% ବୃଦ୍ଧି ହୋଇଛି। ଯାହାପରେ ଚଳିତ ବର୍ଷ କାର୍ ବିକ୍ରି ନୂଆ ରେକର୍ଡ ଛୁଇଁବା ନେଇ ଆଶା କରାଯାଉଛି। ତେବେ କାର୍ ମଧ୍ୟରେ ଗ୍ରାହକଙ୍କ ସବୁଠୁ ବେଶୀ ପସନ୍ଦ ଏସ୍ୟୁଭି। ଏସ୍ୟୁଭି ସେଗମେଣ୍ଟରେ ମାରୁତି ସୁଜୁକି ଫ୍ରଙ୍କ୍ସ, କିଆ ସେଲ୍ଟସ୍, ହୋଣ୍ଡା ଏକ୍ସଟର ଭଳି କାର୍ ବେଶ୍ ଆଗ ରହିଛି। ଏହି କାର୍ର ଚାହିଦା ଫଳରେ ଏସ୍ୟୁଭି ସେଗମେଣ୍ଟରେ ପ୍ରାୟ 48% ବୃଦ୍ଧି ହୋଇଛି। ସେହିଭଳି ପ୍ରମୁଖ କାର୍ ନିର୍ମାତା କମ୍ପାନୀ ଟାଟା ମୋଟର୍ସର ଅକ୍ଟୋବରରେ 82,954 ୟୁନିଟ୍, ହ୍ୟୁଣ୍ଡାଇର 68,728 ୟୁନିଟ୍, ମହିନ୍ଦ୍ରାର 80,679 ୟୁନିଟ୍, ଟୋୟୋଟାର 20,512 ୟୁନିଟ୍ ବିକ୍ରି ହୋଇଛି। ଖାଲି ଯେ ପାସେଞ୍ଜର କାର୍ ବିକ୍ରି ହୋଇଛି ତା ନୁହେଁ, ତିନି ଚକିଆ ଯାନ କ୍ରୟରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଅକ୍ଟୋବରରେ ତିନି ଚକିଆ ଗାଡ଼ିରେ ବାର୍ଷିକ ତୁଳନାରେ 42% ବୃଦ୍ଧି ହୋଇ 76,949 ୟୁନିଟ୍ରେ ପହଞ୍ଚିଛି, ଯେତେବେଳେ ଗତ ବର୍ଷ 54,154 ତିନି ଚକିଆ ଯାନ ବିକ୍ରି ହୋଇଥିଲା। ସେହିଭଳି ଅକ୍ଟୋବରରେ ଦୁଇ ଚକିଆ ଯାନରେ ବିକ୍ରିରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଅକ୍ଟୋବରରେ ଦୁଇ ଚକିଆ ଯାନ 20% ବଢ଼ି 18,95,799 ୟୁନିଟ୍ ହୋଇଛି, ଯାହାକି ଗତ ବର୍ଷ 15,78,383 ୟୁନିଟ୍ ରହିଥିଲା। ତେବେ ପାର୍ବଣ ଋତୁ ସରିଥିବାରୁ ଏହି ଟାର୍ଗେଟରେ ପହଞ୍ଚିବା ନେଇ ପ୍ରଶ୍ନ ଉଠିଥିବା ବେଳେ ଆଗକୁ ବିବାହ ଋତୁ ଆସୁଥିବାରୁ ଟାର୍ଗେଟ ପୂରଣ ହେବାରେ ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, Prameya news 7 digital.